ଦିନରେ ଗରମ, ରାତିରେ ଝଡ଼ବର୍ଷା। ରାଜ୍ୟରେ ଜାରି ରହିଛି ଖରା ତାତି ସାଙ୍ଗକୁ ଝଡ଼ବର୍ଷାର ପ୍ରଭାବ। ଅପରାହ୍ନରେ ବଦଳି ଯାଉଛି ପାଗ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ବର୍ଷା ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଝଡ଼ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତକାଲି ରାଜ୍ୟର ତିନି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ତାଳଚେରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିଲା। ଏଥିସହିତ ଝାରସୁଗୁଡ଼ା ଏବଂ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ଦିନର ତାପମାତ୍ରା ରହିଥିଲା। ତେବେ ଆପଣମାନେ ବିଭିନ୍ନ ସ୍ଥାନର ଚିତ୍ର ଯଦି ଦେଖିବେ, ବର୍ଷା ଯଦିଓ ଠିକ୍ ସନ୍ଧ୍ୟା ସମୟରେ ଝଡ଼ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ଦିନ ସମୟରେ ପ୍ରବଳ ଉତ୍ତାପ ଏବଂ ଗୁଳୁଗୁଳି ଦେଖିବାକୁ ମିଳୁଛି। ଏବଂ ଏ ଗୁଳୁଗୁଳିର ପ୍ରଭାବ ଆମେ କହିପାରିବା ଯେଭଳି ଭାବରେ ପ୍ରବଳ ଗୁଳୁଗୁଳି ରହୁଛି, କାରଣ ହ୍ୟୁମିଡିଟିର ମାତ୍ରା ଯଦି ଆମେ ଦେଖିବା ଯେ ଅଧିକ ରହୁଛି, କାରଣ ଟେମ୍ପରେଚର ଯାହା ରହୁଛି ତାଠାରୁ ଅଧିକ ରହୁଛି ହ୍ୟୁମିଡିଟିର ମାତ୍ରା। ସେଥିପାଇଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଏ ପ୍ରବଳ ଉତ୍ତାପ ସହିତ ଗୁଳୁଗୁଳି ଅନୁଭୂତ ହେଉଛି, ହ୍ୟୁମିଡିଟି ଅଧିକ ରହୁଛି। ଯଦି ଆମେ କହିପାରିବା ଯେ ଗତକାଲି ଯେଭଳି ଭାବରେ ସୂଚନା ରହିଛି ପାଣିପାଗ ବିଭାଗର, ତିନିଟି ସହରର ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ। ଆଜି ମଧ୍ୟ ସେମିତି କିଛି ଆକଳନ କରାଯାଉଛି। ଆଜି କ'ଣ ରହିବ ଇଏ ତାପମାତ୍ରାର ମିଜାଜ, ସେ ସମ୍ପର୍କରେ ଟିକେ ଜାଣିନେବା। ଏ ଯଦି ଦେଖିବା ଯେ ତାପମାତ୍ରାର ମିଜାଜ ଯଦି ଆଜି ଦେଖିବା ଆମେ, ଏ ତାପମାତ୍ରାର ମିଜାଜ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯାହା ରହୁଛି ତାପମାତ୍ରା, ଏଠି ଆମେ କହିପାରିବା ଗୋଟିଏ କଥା ଯେ ତାପମାତ୍ରା ଆମେ କହିବା ଯେ 40 ଡିଗ୍ରୀ ଉପରେ ରହୁଛି ଦିନର ସର୍ବୋଚ୍ଚ ତାପମାତ୍ରା। ଆଜି ଯଦି କହିବା, 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଏ 18 ଜିଲ୍ଲାରେ ବର୍ଷା ସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବେଗ ରହିପାରେ। କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ପବନର ବେଗ ରହିପାରେ, କିନ୍ତୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଯାହା ରହିଛି ପାଣିପାଗ ବିଭାଗ ଆକଳନ କରିଛି ବର୍ତ୍ତମାନ ସମୟରେ। ଏବଂ ଇଏ ପାଣିପାଗ ବିଭାଗର ଆକଳନ ଯଦି ଦେଖିବା, ସ୍ଥିତି ଯେଉଁଭଳି ଭାବରେ ରହୁଛି, ଆମେ ଦର୍ଶକମାନଙ୍କୁ ଏଇଠି ଦେଖିବାକୁ ଚାହିଁବା ଯେ କେଉଁଭଳି ଭାବରେ ରହୁଛି ଏ ସ୍ଥିତି। ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ଆମେ ଦେଖୁଛେ ଯେ ଦିନ ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ଦିନର ତାପମାତ୍ରା। ଇଏ 40 ଡିଗ୍ରୀ ତାପମାତ୍ରା ବିଭିନ୍ନ ସହରର ଏଠି ଆମେ ଦେଖିପାରୁଛେ। ଦର୍ଶକ ବନ୍ଧୁ, ଏଠି ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ ବର୍ତ୍ତମାନ ଯେ କେଉଁଭଳି ଭାବରେ ଦିନର ତାପମାତ୍ରା ଆଜି ଦେଖିବା ଯେ ଆଜି ଦିନରେ କଣ ସବୁ ତାପମାତ୍ରା କେଉଁ ସହରରେ ରହୁଛି। ଏଠି ଦେଖିବା ଯେ ଝାରସୁଗୁଡ଼ାରେ 40 ଡିଗ୍ରୀ। ଗତକାଲି ମଧ୍ୟ ଆପଣ ଦେଖନ୍ତୁ 40 ଡିଗ୍ରୀ ରହିଥିଲା କାଲି ଦିନର ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା। ଆଜି ମଧ୍ୟ 40 ଡିଗ୍ରୀ ରହିବ। ଆଜି 5 ତାରିଖର ଏ ତାପମାତ୍ରା। ଅନ୍ୟପଟେ ଅନୁଗୁଳ ତାପମାତ୍ରା 40 ଡିଗ୍ରୀ। ଗତକାଲି ଅନୁଗୁଳର ତାପମାତ୍ରା 40 ଡିଗ୍ରୀ ନଥିଲା, କିନ୍ତୁ ଆଜି 40 ଡିଗ୍ରୀ ରହିବ। ସେପଟେ ଦେଖିବା ରାଉରକେଲା 38 ଡିଗ୍ରୀ, ସୁନ୍ଦରଗଡ଼ 38 ଡିଗ୍ରୀ, ବରଗଡ଼ 37 ଡିଗ୍ରୀ, ବଲାଙ୍ଗୀର 39 ଡିଗ୍ରୀ, ଟିଟଲାଗଡ଼ ମଧ୍ୟ 39 ଡିଗ୍ରୀ। ଗତକାଲି ଟିଟଲାଗଡ଼ ସର୍ବାଧିକ ରହିଥିଲା, 40.2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯାଇଥିଲା ଟିଟଲାଗଡ଼ର ତାପମାତ୍ରା। ଇଏ ତାପମାତ୍ରା କଥା ଯଦି ଦେଖିବା, ଆପଣ ଦେଖିପାରୁଥିବେ ଯେ ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ଆଜି ମଧ୍ୟ ତାପମାତ୍ରା ଅଧିକା ରହିବ, 40 ଡିଗ୍ରୀରୁ ଉପରେ ରହିବ ତାପମାତ୍ରା। ଏବଂ ଯଦି ପୂର୍ବ ଓଡ଼ିଶା କଥା ଆପଣ ଦେଖିବେ, ଉତ୍ତର ଓଡ଼ିଶାରୁ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ବାରିପଦାରେ 38 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ବାଲେଶ୍ୱରରେ 37 ଡିଗ୍ରୀ ରହିବ, ଭଦ୍ରକରେ 39 ଡିଗ୍ରୀ ପର୍ଯ୍ୟନ୍ତ ରହିବ ତାପମାତ୍ରା। ବିଶେଷ ଭାବରେ ଆଜି ଯାହା ଆକଳନ କରିଛି ପାଣିପାଗ ବିଭାଗ, 40 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ ଅନୁଗୁଳର ତାପମାତ୍ରା। କିନ୍ତୁ ଏସବୁ ସ୍ଥାନରେ ଯଦି ଆମେ କହିବା, ଆପଣ ଦେଖନ୍ତୁ, ହ୍ୟୁମିଡିଟି କଥା ଯଦି ଆଲୋଚନା କରିବା ଯେ ଗୁଳୁଗୁଳି କାହିଁକି ଅଧିକ ଅନୁଭୂତ ହେଉଛି, ଆର୍ଦ୍ରତା 44% ରହୁଛି, ଯାହାଫଳରେ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏ ବିଭିନ୍ନ ସ୍ଥାନରେ ଗରମ ଆଜି କେମିତି ଅନୁଭୂତ ହେବ, ସେ ଚିତ୍ର ଆପଣଙ୍କୁ ଦେଖେଇଲି। ପରବର୍ତ୍ତୀ ସମୟରେ ଆମେ ଯିବା ପାଣିପାଗ ଆଜି କ'ଣ ରହିବ, ପ୍ରକୃତରେ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ଆକଳନ କରିଛି ପାଣିପାଗ ବିଭାଗ। ଯଦି ଆପଣ ଦେଖିବେ, ଏଇ ଯୋଉ ହଳଦିଆ ଚିହ୍ନିତ ସ୍ଥାନ ଗୁଡ଼ିକ ରହିଛି, ଯେଭଳି ଭାବରେ କେନ୍ଦୁଝର ରହିଛି, ଏପଟେ ମୟୂରଭଞ୍ଜ ରହୁଛି ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଏସବୁ ସ୍ଥାନ 18ଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। এই ୟେଲୋ ୱାର୍ଣ୍ଣିଂ ଯୋଉଠି ଜାରି କରାଯାଇଛି, ଆପଣ ଏଇଠି ମୁଁ କହିବାକୁ ଚାହୁଁଛି ଗୋଟେ କଥା ଯେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହୁଛି, ଯୋଉଠି ଆପଣ ଦେଖିପାରୁଥିବେ କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଏ ତିନୋଟି ସ୍ଥାନକୁ ଆପଣ ଦେଖିପାରୁଥିବେ ରେଡ୍ ଚିହ୍ନିତ। ଏଠି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଅଧିକ ବେଗରେ ପବନ ଏଠାରେ ବହିବାର ସମ୍ଭାବନା ରହୁଛି। କାଳବୈଶାଖୀ ବର୍ଷା ଯେମିତି ହେଉଛି, ଆପଣ ଜାଣିଛନ୍ତି, ସନ୍ଧ୍ୟା ସମୟ ହେଲେ ଇଏ କାଳବୈଶାଖୀ ବର୍ଷା ଆସୁଛି ଏବଂ ଜୋରରେ ପବନ ବହୁଛି।
ଘରଦ୍ୱାର ମଧ୍ୟ ଭାଙ୍ଗି ପକାଉଛି, ଛପର ଉଡ଼େଇ ନେଉଛି, ଗଛ ଡାଳ ଭାଙ୍ଗୁଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପାଡ଼ିକି ଫୋପାଡ଼ୁଛି ଏବଂ ଜନଜୀବନ ପ୍ରତି ଏ ବିପଦ ମଧ୍ୟ ସୃଷ୍ଟି କରୁଛି। ତେଣୁ ଆପଣଙ୍କୁ ସଚେତନ ରହିବାର ଆବଶ୍ୟକତା ରହୁଛି। ଏବଂ ବର୍ତ୍ତମାନ ସମୟରେ ଦେଖିବା ଇଏ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଯେ 6ରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ କଣ ରହୁଛି ପାଣିପାଗର ଅପଡେଟ୍। ଇଏ ଆକଳନ ଯାହା କରାଯାଉଛି ପାଣିପାଗ ବିଭାଗ ତରଫରୁ, ସେଇଭଳି ଭାବରେ ଆପଣ ଦେଖନ୍ତୁ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଇଏ ୟେଲୋ ୱାର୍ଣ୍ଣିଂ ଚିହ୍ନିତ ଅଞ୍ଚଳ ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ 6ରୁ 7 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବାକି ସମସ୍ତ ଓଡ଼ିଶାର ଅନ୍ୟ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ପବନର ବେଗ ଯଦି ଅଧିକା ରହିବ, ଆମେ କହିବା ନାଲି ଚିହ୍ନିତ ଯୋଉଠି ଅଛି ଦେଖନ୍ତୁ, ଏଇ କେନ୍ଦୁଝରରେ, ମୟୂରଭଞ୍ଜ ଏବଂ ଭଦ୍ରକ ସହିତ ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ମାଲକାନଗିରିରେ ମଧ୍ୟ ଏଠାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କାରଣ କାଳବୈଶାଖୀ ବର୍ଷାରେ ଯୋଉ ପବନ ବହୁଛି, ଏ ପବନର ବେଗ ଏତିକି ରହିପାରେ, ଇଏ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ତାପରେ ଦେଖିବା 7ରୁ 8 ତାରିଖ ପର୍ଯ୍ୟନ୍ତ କଣ କହୁଛି ପାଣିପାଗ ବିଭାଗର ଆକଳନ। ଏ ଆକଳନ ଯାହା କହୁଛି 8 ତାରିଖ ସକାଳ ପର୍ଯ୍ୟନ୍ତ, 7 ତାରିଖ ସକାଳ 8:30ରୁ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଆକଳନ କୁହାଯାଉଛି ସାରା ଓଡ଼ିଶାରେ, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ଅଂଶରେ ବର୍ଷା ହେବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ସମସ୍ତ ସ୍ଥାନକୁ ଚିହ୍ନିତ କରାଯାଇଛି। ଏଠି ପବନର ବେଗ ଯଦି ଆମେ ଦେଖିବା, ଗୋଟେ ଗୋଟେ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ଅନ୍ୟ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏଠି ଆମେ ଯଦି କହିବା 40ରୁ 50 କିଲୋମିଟର ବେଗରେ କେଉଁ କେଉଁ ସ୍ଥାନରେ ପବନ ବହିବ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଏପଟେ ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଏ ସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଅନ୍ୟ ଜିଲ୍ଲା ଯୋଉଠି ସବୁ ଗ୍ରୀନ୍ ଚିହ୍ନିତ ହୋଇଛି ଆପଣ ଦେଖନ୍ତୁ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏପଟେ ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ରେଡ୍ ଅଛି, ଏଠାରେ 40ରୁ 50 କିଲୋମିଟର ଏବଂ ଏଇସବୁ ଗ୍ରୀନ୍ ଚିହ୍ନିତ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଯେତେବେଳେ କାଳବୈଶାଖୀ ବର୍ଷା ଆସୁଛି। ଏବଂ ଇଏ ଅନୁମାନ କରାଯାଇଛି 7 ତାରିଖ ସକାଳରୁ 8 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ଏହା ରହିବ ଏବଂ ସବୁ ସ୍ଥାନରେ ୟେଲୋ ଚିହ୍ନିତ ଯେତିକି ସ୍ଥାନ କରାଯାଇଛି, ଯାହା ମାର୍କ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ଏ ସମସ୍ତ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ବର୍ଷାର ଆକଳନ କରାଯାଇଛି ଆଗାମୀ କିଛି ଦିନ ପାଇଁ 8 ତାରିଖ ପର୍ଯ୍ୟନ୍ତ। ପାଣିପାଗ ବିଭାଗର ଆକଳନ ଯାହା କହୁଛି, 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି କିଛି କିଛି ସ୍ଥାନରେ। ଆପଣ ଯେମିତି ଜାଣିଛନ୍ତି ଯେ ସନ୍ଧ୍ୟା ସମୟରେ ହିଁ ଏ କାଳବୈଶାଖୀ ବର୍ଷା ଆସୁଛି ଏବଂ ଘଡ଼ଘଡ଼ି ସହିତ ବିଜୁଳି ମାରୁଛି ଏବଂ ବର୍ଷା ମଧ୍ୟ ଜାରି ରହୁଛି।